ଆମ ସହିତ ରହିଛନ୍ତି ସୁନୀଲ ଷଡ଼ଙ୍ଗୀ, ପୂର୍ବତନ ନିର୍ଦ୍ଦେଶକ ଏନ୍ଆଇଟି ଏବଂ ନାଇଜରର ବୈଜ୍ଞାନିକ ଶୁଭଙ୍କର ବେଦାନ୍ତ। ତା ସହିତ ଆମ ସହିତ ରହିଛନ୍ତି ମୋ ସହଯୋଗୀ ତଥା ମହାକାଶ ବିଜ୍ଞାନକୁ ଭଲ ପାଉଥିବା, ମହାକାଶ ବିଜ୍ଞାନରେ ରୁଚି ରଖୁଥିବା ଏବଂ ମହାକାଶ ବିଜ୍ଞାନର ପ୍ରତ୍ୟେକଟି ଖବର ଉପରେ ନଜର ରଖୁଥିବା ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ଶ୍ରୀଯୁକ୍ତ ଶୁଭଙ୍କର ବେଦାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବେଦାନ୍ତ, କିଭଳି ଦେଖୁଛନ୍ତି, ଯେତେବେଳେ ଆମେ ଚନ୍ଦ୍ରୟାନ 3ରେ ଏତେ ବଡ଼ ସଫଳତା ପାଇଛନ୍ତି ବା ଚନ୍ଦ୍ର ବିଜୟ କରିଛନ୍ତି, ଏବେ ସୂର୍ଯ୍ୟ ମୁହାଁ ଭାରତ ହେଉଛି, ଆପଣଙ୍କଠାରୁ ଖାସ କରି ପ୍ରଥମେ ସାଧାରଣ ଲୋକ ବୁଝିବା ଭଳି ବୁଝିବାକୁ ଚାହିଁବୁ ଯେ ଲୋକଙ୍କ ଭିତରେ ପ୍ରଶ୍ନ, ସୂର୍ଯ୍ୟ ପାଖାପାଖି କେମିତି ଯିବ ଆଦିତ୍ୟ L1? ତ ଏ ପ୍ରୋସେସ୍ କ'ଣ ରହିବ ବା ଆଦିତ୍ୟ L1ର ଜର୍ଣ୍ଣି କେମିତି ରହିବ, ଯେଉଁ 15 ଲକ୍ଷ କିଲୋମିଟର ଯାତ୍ରା କରିବ? ଇଏ ପୁରା ପ୍ରୋସେସ୍ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ।
ଆଜ୍ଞା, ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ। କଥା ହେଉଛି ଆମେ ଏଇ ଯେଉଁ ଆଦିତ୍ୟ L1 ଆମେ ଲଞ୍ଚ କରୁଛେ, ତାର ବ୍ରଡ୍ ପର୍ସପେକ୍ଟିଭ୍ କ'ଣ? ଆମେ ତା ଦେହରୁ ଆମେ ତ ସୂର୍ଯ୍ୟ ବିଷୟରେ କିଛି ଆମେ ଅନୁଧ୍ୟାନ କରିବା, ସେଇଟା ନିଶ୍ଚିତ। କିନ୍ତୁ ତାର ବ୍ରଡର ପର୍ସପେକ୍ଟିଭ୍ ହେଉଛି କି ଏଇଟା ଆମକୁ ପ୍ରଥମ କଥା ଗୋଟେ କନଫିଡେନ୍ସ ଦେବ ଯେ ଆମେ 15 ଲକ୍ଷ କିଲୋମିଟର ଯାତ୍ରା ବି କରିପାରିବା। ଆମେ 15 ଲକ୍ଷ କିଲୋମିଟର ଦୂରରୁ ଆମେ ପୃଥିବୀ ସହିତ ଆମେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ୍ ବି କରିବା। ସେଠୁ ସେ ଯେଉଁ ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିଲା ପରେ ଆଦିତ୍ୟ ଆମକୁ ପଠେଇବ ଇନଫର୍ମେସନ୍ ପୃଥିବୀକୁ ବା ଇସ୍ରୋର ହେଡ଼କ୍ୱାର୍ଟରକୁ, ଯେଉଁଠି ଆମେ ଡେଟା ଆନାଲିସିସ୍ କରିବା। ତେଣୁ ସେ ଯେଉଁ କମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ, ସାଟେଲାଇଟ୍ କମ୍ୟୁନିକେସନ୍, ଏସବୁ ଜିନିଷରେ ବି ଆମେ ଗୋଟେ ନୂଆ ଅନୁଭୂତି ଆଣିବା। ଆମର ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ ଯାହା ବନଉଛେ, ତା ବିଷୟରେ ବି ଆମେ ନିଜକୁ କନଫିଡେନ୍ସ ଦେଇପାରିବା ଏବଂ ପୃଥିବୀରେ ଭାରତ ତାର ଗୋଟେ ଛାପ ପକାଇବ ଯେ ଆମେ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଛେ। ଆଉ ଏଇଟା ହେଲା ଗୋଟେ ବ୍ରଡର ପର୍ସପେକ୍ଟିଭ। ଆଉ ପର୍ଟିକୁଲାର ଇଣ୍ଟରେଷ୍ଟ ଯେଉଁଟା ରହୁଛି ଏଇ ଯେଉଁ ଆମର ଆଦିତ୍ୟ L1ରେ କି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠିକି ଆମେ କମ୍ ଇନ୍ଧନରେ ପାଖାପାଖି 5 ବର୍ଷ ସେଇଠି ଆମେ ସେଇଠି ହାଲୋ ଅର୍ବିଟ୍ରେ ଅର୍ବିଟିଂ କରିବା ଏବଂ ଆମେ 24/7 and 365 days a year ଆମେ ସୂର୍ଯ୍ୟକୁ ଦେଖିବା ଏବଂ ସୂର୍ଯ୍ୟ ଉପରେ ଆମେ ଗବେଷଣା କରିପାରିବା। ମୁଁ ଯେମିତି କହିଲି କି ସୂର୍ଯ୍ୟ ହେଉଛି ଗୋଟେ ଫାଣ୍ଟାଷ୍ଟିକ୍ ଲାବୋରେଟୋରୀ। ଆମେ ଯଦି ସୂର୍ଯ୍ୟକୁ ବୁଝିପାରିବା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ କିଛି ଆମେ ବୁଝିପାରିବା। ତେଣୁ ଆଦିତ୍ୟ L1 ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମିଶନ। ଆଉ ସମସ୍ତ ମନରେ ଗୋଟେ ପ୍ରଶ୍ନ ରହେ ଯେ ଆମେ ସୂର୍ଯ୍ୟ ପାଖକୁ ଗଲେ
ସୋଲାର ସିଷ୍ଟମର ପ୍ରାଣକେନ୍ଦ୍ର ହେଉଛି ସୂର୍ଯ୍ୟ। ତ ଯେମିତି ଆପଣ କହୁଛନ୍ତି, ଯଦି ସୂର୍ଯ୍ୟଙ୍କ ବାବଦରେ ଅଧିକ ଗବେଷଣା କରିପାରିବା, ତ ଇଏ ପୁରା ମାନବ ସମାଜ ପାଇଁ, ପୃଥିବୀ ପାଇଁ ବଡ଼ ଉପଲବ୍ଧି ହେବ।